କ୍ୱେଶ୍ଚନ୍ ହେଲା ଆପଣମାନଙ୍କ ପାଇଁ, କେଉଁ ଜିନିଷଟା ଆମେ ବ୍ରେକଫାଷ୍ଟରେ କେବେ ବି ଖାଇପାରିବୁନୁ? ତାର ଆନ୍ସର ମୋତେ କମେଣ୍ଟସରେ ଜଣାଇବା ବିଲକୁଲ। ବ୍ଲଗ୍ଟି ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣମାନେ ନିଶ୍ଚୟ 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 ନୂଆ ବର୍ଷ ଉପଲକ୍ଷେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ରହିଗଲା ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ହେଇଯାଉ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଚାଲିଲୁ ଗୋଟେ ହେଲ୍ଦି ଡିଶ୍ର ଷ୍ଟାର୍ଟିଂ ହେଲା। ନୂଆ ବର୍ଷରେ ନୂଆ ରେଜଲ୍ୟୁସନ୍, ହେଲ୍ଦି ଖିଆ ହେବ। ଆଉ ସେଥିପାଇଁ ମାନେ ଟାଇମ୍ ବି ନାହିଁ ଆମ ଦୁଇ ଜଣଙ୍କ ପାଖରେ, ବହୁତ କାମରେ ଏନଗେଜ୍ ଅଛୁ ଏବେ। ଲିଓର ବି ବହୁତ କାମ ଚାଲିଛି, ତ ସେଇଥିପାଇଁ ଆମେ ପୁରା ହେଲ୍ଦି ହେଲ୍ଦି ଖାଉଛୁ। ତ ଦେଖନ୍ତୁ ଆଜି କ'ଣ ରୋଷେଇ ହେଉଛି। ଏପଟେ ବସିଛି ବଏଲ୍ଡ ରାଇସ୍, ଏଇଟା ମୋ ପାଇଁ ବସିଛି। ତାପରେ ଏଇଠି ବସିଛି ଅଣ୍ଡା ପଚ୍, ଆଉ ଏପଟରେ କିନୁଆ ସରିଲା ଇଏ ଏତିକି। ଆଉ ଏପଟରେ କଟା ହେଇଛି ଟମାଟୋ ଆଉ କ'ଣ କହନ୍ତି ଲେମ୍ବୁ, ଆଉ ଏଇଠି ବ୍ରାଉନ୍ ରାଇସ୍, ଆଉ ଏଇଠି ସ୍ପ୍ରାଉଟ୍ସ, ଏ ସବୁ ମିଶା ହେଇକି ସାଲାଡ଼ ହେବ। ତ ଚାଲନ୍ତୁ ଆଜିର ଭଲ ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ନିଶ୍ଚୟ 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 ନୂଆ ବର୍ଷ ଉପଲକ୍ଷେ ଗୋଟେ ଗୋଟେ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ରହିଗଲା ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ହେଇଯାଉ, ଆଉ କମେଣ୍ଟସ୍ କରିବେ, କମେଣ୍ଟସ୍ କରିକି ମୋର ଆଜିର କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ଚାଲନ୍ତୁ ଆମେମାନେ ଜଲ୍ଦି ଜଲ୍ଦି ଖାଇଦେଉ, ତାପରେ କଥା ହେବା ଇମ୍ପୋର୍ଟାଣ୍ଟ ଟପିକ୍ରେ। ବାସ୍ କିନୁଆ ହେଇଗଲା। ମାନେ ମୁଁ ବ୍ରାଉନ୍ ରାଇସ୍ ରଖିଛି, ତା ଦେହରେ କାଟିଦେଲି କିନୁଆ, ସାଲାଡ଼ କରିବି କିନୁଆର। ଇଏ ରହିଲା।
ଫୋପାଡ଼ି ଦଉଛି ତାଟିଆଟା।
ହେଇଗଲା, ଧୁଆ।
ବହୁତ ଗନ୍ଧ ହଉଛି ବେ।
ଧୁଆ ହେଇଯିବ ବାସ୍। ଏଟାକୁ ଗୋଳାଅ ହେଲା। ଅରେଞ୍ଜ ଆଣିବା, ଛୋଟ ଅରେଞ୍ଜ, କ୍ଲେମେଣ୍ଟାଇନ୍।
ୱାଟରମେଲନ୍ ଆଣିବା।
ଅରେଞ୍ଜଟା ଭାଇଟାମିନ୍ ସି ନା ବହୁତ ବଢ଼ିଆ। ହେଲା ତ ଗୋଳା। ଗୋଟେ ଭଲ ଚାମଚ ଆଣିଲନି। ଟିକେ ଅଲିଭ ଅଏଲ୍ ଦେବା।
ଏଥିରେ କରିଦେବି।
ଅଲିଭ ଅଏଲ୍ ଟିକେ ଦେଲା, slight 1 table spoon olive oil ଦେଇଦେବା। ବାସ୍ ଆକୁ ଏବେ ମିକ୍ସ କରିଦେବା ଭଲକିରି, ଆଉ ଉପରେ ପଡ଼ିବ ଗୋଟେ ଅଣ୍ଡା ପଚ୍, ଖିଆ ହେବ ଆମର ଅଣ୍ଡା ଅମଲେଟ୍। ବାସ୍ ଏଇଟା ଆମର ଆଜିର ଖାଇବା। କେମିତି ଲାଗୁଛି?
ବଢ଼ିଆ, ହେଲ୍ଦି।
ଲୁଣ ପଡ଼ିବ ନା ଟିକେ?
ନାଇଁ, ଠିକ୍ ଅଛି।
ଲୁଣ ଗୁଡ଼ା ବେଶୀ ଖାଇବା ଭଲ ନୁହଁ, ଆମର ବ୍ଲଡ଼ ପ୍ରେସର ହାଇ ରହୁଛି ନା।
ହୁଁ।
ହେତିକି ଖାଅ। ହଉ, ଖାଇଦିଅ। ହ୍ୟାଲୋ, ତ ଆମେ ଲାଗି ପଡ଼ୁଛୁ ଆମର ଡିନର ପ୍ରିପାରେସନରେ। ଆଉ ଡିନରରେ ଆଜି କ'ଣ ବନୁଛି ଦେଖନ୍ତୁ। ଆଜି ଯେହେତୁ ପୁରା ହେଲ୍ଦି ଡେ, ସବୁ କିଛି ହେଲ୍ଦି ହେଲ୍ଦି ଖିଆ ହେଉଛି, ତ ରାତିର ଡିନରଟା ବି ହେଲ୍ଦି କରିବା, ହେଲ୍ଦି ଖାଇବା ସହିତ ଦିନଟା ଏଣ୍ଡ କରିବା। ତ ମୁଁ ସନ୍ତୁଳା ବନାଉଛି, ସବୁ ମିକ୍ସ ପରିବା, କୋବି, ବ୍ରକୋଲି, କ୍ୟାରେଟ୍ ସବୁ ମିଶେଇକି, କ୍ୟାପ୍ସିକମ୍ ଦେହ ପାଇଁ ବହୁତ ଭଲ, ଖାଇବେ ଯେତେ ହେଇପାରୁଛି। କ୍ୟାରେଟ୍, କ୍ୟାପ୍ସିକମ୍ ଏଗୁଡ଼ା ସବୁ ବହୁତ ବଢ଼ିଆ। ତ ଏସବୁ ମିଶେଇକି ଗୋଟେ ସନ୍ତୁଳା ବନେଇଦେବି ଆଉ ରୁଟି, ବାସ୍ ଏତିକିରେ ସରିଲା। ମୋତେ ବହୁତ ଜଣ ସବୁବେଳେ ହିଁ ପଚାରନ୍ତି କି ଦିଦି, ୱେଟ୍ ମ୍ୟାନେଜମେଣ୍ଟ ପାଇଁ, ମାନେ ହେଲ୍ଥ ମ୍ୟାନେଜମେଣ୍ଟ, କେମିତି ପତଳା ହେବେ, ଇଏ ସବୁର ଟିପ୍ସ। ତ ମୁଁ ବହୁତ ଶୀଘ୍ର ନେଇକି ଆସିବି। ମୋ ପାଖରେ ବହୁତ ବଢ଼ିଆ ଟିପ୍ସ ଅଛି, କାହିଁକି ନା ପ୍ରେଗନେନ୍ସି ପରେ ଯେତେବେଳେ ମୁଁ ବି ବହୁତ ୱେଟ୍ ପୁଟ୍ ଅନ୍ କରିଥିଲି, ମୁଁ ଏମିତି ହେଇଥିଲା କି 2-3 ମାସରେ ପୁରା ୱେଟ୍ କମେଇଥିଲି। ତା ପୂର୍ବରୁ ବି ଅରବିନ୍ଦ ଯେତେବେଳେ ଇଣ୍ଡିଆ ଯାଇଥିଲେ, ମାନେ ବାହାଘର ପରେ just 1.5 year ପରେ ଅରବିନ୍ଦ ଇଣ୍ଡିଆ ଆସିଥିଲେ, ତ ସେତେବେଳେ ବି ମୁଁ ବହୁତ ୱେଟ୍ ପୁଟ୍ ଅନ୍ କରିଦେଇଥିଲି। ବାହାଘର ପରେ ବସେଇକି ଖାଇବା କଥା, ଅଫିସରେ ଗାଡ଼ିରେ ଯିବ, ଯାଇକି ସେଠି ବସିବ, ସେଠି ବସି ବସିକି ଆସିବ, ଆସିକି ଫେର ଘରେ ଖାଇକି ଶୋଇବ। ଏମିତି କରି କରିକି ମୁଁ ବହୁତ ୱେଟ୍ ପୁଟ୍ ଅନ୍ କରିଦେଇଥିଲି। ତାପରେ ମୁଁ ମାନେ ମାସେ 2 ମାସରେ ପୁରା ମାନେ ପୁରା କମିଗଲି।
ତ କେମିତି କ'ଣ କଲି ମୁଁ ସେ ପ୍ଲାନ୍ଟା ଆପଣଙ୍କୁ ନିଶ୍ଚୟ କହିବି। ମୁଁ ଯେଉଁଦିନ କରିବି, ମୁଁ ସେଦିନ କରିକି ଦେଖେଇବି, କାହିଁକିନା ଏମିତି କହିଦେଲେ ମେ ବି ବେଶୀ ଇଫେକ୍ଟିଭ୍ ହେବନି। ତ ମୁଁ କରିକି ଦେଖେଇବି। ତ କେଉଁମାନେ ଇଣ୍ଟରେଷ୍ଟେଡ୍ ଜାଣିବାକୁ, ନିହାତି କମେଣ୍ଟସରେ ଜଣାନ୍ତୁ। ଆଉ ଏତେ ଇଫେକ୍ଟିଭ୍ ପ୍ଲାନ୍ କି ଆପଣଙ୍କୁ 15 ଦିନରେ ହିଁ ପୁରା ତା'ର ରେଜଲ୍ଟ ଦେଖାଯିବ। ଆପଣ ଯଦି କେଉଁ ପାର୍ଟି ଫଙ୍କସନ୍ ଅଛି, କ'ଣ ଅଛି, ତା ପାଇଁ ଆପଣ ପୁରା ରେଡ଼ି ହେଇପାରିବେ 15 ଡେଜ୍ରେ ୱିଦାଉଟ୍ ୱାର୍କଆଉଟ୍, ୱିଦାଉଟ୍ ଏକ୍ସରସାଇଜ୍। ଖାଲି ଆପଣଙ୍କୁ ଗୋଟେ ଜିନିଷ ଆଡ଼୍ କରିବାର ଅଛି ନିଜ ଖାଇବାରେ, ଆଉ ନହେଲେ କିଛି ନାହିଁ। ତ ଠିକ୍ ଅଛି, ସେଇଟା ମୁଁ ଗୋଟେ 2 ଦିନ ଭିତରେ ଆପଣଙ୍କୁ କହିବି। ସେଇଟା ମୁଁ କରିବି, କରିକି ଦେଖେଇବି। ମୁଁ ବି ଷ୍ଟାର୍ଟ କରିବି ସେଇ ପ୍ରୋସେସଟା, ତ ମୁଁ କରିକି ଦେଖେଇବି। ତ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ଅଲିଭ୍ ଅଏଲ୍, ତ ଅଲିଭ୍ ଅଏଲ୍କୁ ହେଲ୍ଦି ମାନନ୍ତି। ଅଲିଭ୍ ଅଏଲ୍ ଗୋଟେ ହିଁ ଅପସନ୍ ନୁହଁ ହେଲ୍ଦି ଅଏଲ୍ର। ଯେତେ ବି ସିଡ଼୍ ଅଏଲ୍ ଅଛି, ଭେଜିଟେବଲ୍ ଅଏଲ୍, ଏଗୁଡ଼ା ସବୁ ହେଲ୍ଦି ନୁହଁ। ବାକି ଯେତିକି ସିଡ଼୍ ଅଏଲ୍ ଅଛି, ଯେମିତି avocado oil, olive oil, then ରହିଗଲା କୋକୋନଟ୍ ଅଏଲ୍, ଏଗୁଡ଼ା ସବୁ ହେଲା ବହୁତ ହେଲ୍ଦି। ଆପଣ କେଉଁଟା ବି ଚୁଜ୍ କରିପାରିବେ ଆ ଭିତରୁ। କୋକୋନଟ୍ ଅଏଲ୍ ବି ଆଜିକାଲି ଡକ୍ଟର କହୁଛନ୍ତି ଆଡ଼୍ କରିବାକୁ ନିଜ ଖାଇବାରେ, ଗୋଟେ ଟେବଲ୍ ସ୍ପୁନ୍ ଆଟଲିଷ୍ଟ ଡେଲି। ତ ମୁଁ ନେଇଯାଇଛି ଅଲିଭ୍ ଅଏଲ୍, ସେଇଟା ହିଁ ମୋ ପାଖରେ ପ୍ରେଜେଣ୍ଟ ଥିଲା। ଆଗକୁ ଦେଖିବା, ଆଭୋକାଡୋ ଅଏଲ୍ କରିକି ଆଣିବା। କର୍ନ ଅଏଲ୍ ବି ମୁଁ ଇଭେନ୍ ୟୁଜ୍ କରେ। ତାପରେ ରହିଗଲା ଆମର ପିନଟ୍ ଅଏଲ୍। ଏଠି ହଜାର ପ୍ରକାରର ଅଏଲ୍ ମିଳେ, ଆଉ ମେନଲି ଲୋକମାନେ ଅଲିଭ୍ ଅଏଲ୍ ହିଁ ୟୁଜ୍ କରନ୍ତି।
Sit down here. Sit Sit down.
ହେଇଗଲା। କୋବି, ବ୍ରକୋଲି ଏସବୁ ଲିଓର ବହୁତ ପସନ୍ଦ। ଏକା ସାଙ୍ଗେ ସବୁ ପକେଇଦେଲି।
Sit down. What is it?
ମଝିରେ କ୍ୟାପ୍ସିକମ୍ ନେଇଯିବି।
It's a coffee.
ବାସ୍, ସକାଳର କିନୁଆ ଟିକେ ଥୁଆ ହେଇଛି, ଆଉ ରହିଗଲା ରୁଟି। ରୁଟି ହବ, ବାସ୍ ଏଇ ଆ ସାଙ୍ଗରେ ଖାଇଦେବୁ।
Come here. Leo.
ଯଦି ଆପଣ ଡାଇଟିଂରେ ଅଛନ୍ତି, ହେଲ୍ଥ ଇଏରେ ଅଛନ୍ତି, ତାହେଲେ ମାନେ ରାତି ହେଲା ପରେ, ମାନେ 7ଟା, 6ଟା 7ଟା ପରେ ଯେତେ କମ୍ ହେଇପାରୁଛି ଲୁଣ, ଚିନି ଏ ଦୁଇଟା ଖାଆନ୍ତୁ। ଚିନି ତ ଜମା ଏକ୍ସକ୍ଲୁଡ଼ କରନ୍ତୁ ଖାଇବାରୁ, ଆଉ ଲୁଣ ହେଲା ଯେତେ କମ୍ ହେଇପାରୁଛି। ଆକ୍ଚୁଆଲି ଖାଇବା କଥା ନୁହଁ ରାତି 6ଟା 7ଟା ପରେ ଲୁଣ, ବଟ୍ ଟିକେ ନହେଲେ ଟେଷ୍ଟ ଲାଗିବନି ନା, ସେଥିପାଇଁ ଟିକେ ନେବା କଥା। ଆମେ ଇଣ୍ଡିଆନ୍ ମାନେ ଏତେ ହଳଦୀ ଖାଉନା, ଆମେରିକାନ୍ ମାନେ ଏତେ ହଳଦୀ ଖାଆନ୍ତିନି, କିନ୍ତୁ ଆମଠୁ ଦେଖିକି ତାର ଏତେ ଭଲ ପ୍ରପର୍ଟି ଅଛି। ଏବେ ସବୁ ଆମେରିକାନ୍ ବି ନିଜର କରିଜ୍ ହେଇଯାଉ, ଚିକେନ୍ ତରକାରୀ ହେଇଯାଉ, ଯାହା ବି ହେଇଯାଉ, ତା ଦେହରେ ହଳଦୀ ଆଡ଼୍ କରୁଛନ୍ତି। ତ ହଳଦୀ ସବୁ ଜିନିଷରେ ପକାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ହଳଦୀଟା। What do you want? ଆସିକି ଛିଡ଼ା ହେଇଗଲା। ତାର ଫେଭରେଟ୍ ବନୁଛି ଆଜି ବ୍ରକୋଲି ଆଉ ଇଏ ନା, ସିଏ ଆଉ ଯିବ।
What do you want?
Now I hear you. What do you? What do What do you?
Broccoli?
କ'ଣ ଆଣିଛନ୍ତି ମୋ ପାଇଁ ଆଜି ଅରବିନ୍ଦ, ଦେଖନ୍ତୁ।
What do? What do?
Thank you so much, Arvind. ଏ ତୁ ତା ଦେହରେ Don't touch, ଭାଙ୍ଗିଦେବ।
Don't touch. No. Okay. Coffee, huh?
ଏଇଟା ମୋତେ ମାନେ ସୁପର ଦରକାର ପଡ଼ିଲା, ପିଇବା ତ କଥା ନୁହଁ, କିନ୍ତୁ କଫି ମେସିନ୍ଟା ମୋତେ ମଗେଇବାକୁ ପଡ଼ିଲା। ମୁଁ ଏବେ ଲିଓ ଟିକେ ମଣିଷ ଭଳିଆ ଏତେ ଦରକାର
It's not cooked yet, Leo. Lionel, it's not cooked. Wait.
Last coffee ମେସିନ୍ଟା ଆସିଲା।
To wait.
କଲରଟା କେମିତି ହେଇଛି କୁହନ୍ତୁ। କୋଉମାନଙ୍କୁ ଏ କଲରଟା ଭଲ ଲାଗିଲା, ମୋତେ କମେଣ୍ଟସରେ ଜଣେଇବେ। ଏତେ ସୁନ୍ଦର କଲର ହେଇଛି ନା, ମୁଁ ଅରବିନ୍ଦକୁ କହିଲି ଏଇ କଲର ହିଁ ଆଣିକି ଆସିବ। $60 ପଡ଼ିଲା ଏଇଟା କଫି ମେକରଟା, ସିଙ୍ଗଲ ସର୍ଭ, ଗୋଟେ କପ୍ ବନିବ କଫି ଆଟ୍ ଏ ଟାଇମ୍। ତାହେଲେ ହେଇଗଲା ଏଇଠି ଭଜା, ସନ୍ତୁଳା ଯାହା କହିପାରିବେ, ଆଉ କିନୁଆ ଟିକେ ନାକୁରୁ ଅଛି। ତ ଚାଲିଲୁ ଆମେ ଖାଇଦେବୁ, ତାପରେ କଥା ହେବା। ହ୍ୟାଲୋ, ତ ଦିନ ସାରାର କାମ ସବୁ ସାରିକିରି ପୁରା ହେଲ୍ଦି ହେଲ୍ଦି ଖାଇବା ଦିନ ସାରା ଖାଇକି ଫାଇନାଲି ମୁଁ ଆସିଲି ଫ୍ରି ହେଇକି ଆପଣଙ୍କ ସାଙ୍ଗରେ ବସିକି କଥା ହେବି, ତାପରେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବା। ତ କାଲି ଗୋଟେ କ୍ୱେଶ୍ଚନ୍ଟେ ପଚାରିଥିଲି, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, କି କେଉଁ ଜିନିଷଟା ଏମିତିଆ ଯେଉଁଟାକି ଆପଣଙ୍କର ଥାଏ କିନ୍ତୁ ଆପଣଙ୍କ ସାଙ୍ଗମାନେ, ରିଲେଟିଭ୍ସ ମାନେ, ଅନ୍ୟମାନେ ଅଧିକା ୟୁଜ୍ କରନ୍ତି। ତ ତାର ବହୁତ ଜଣ ଠିକ୍ ଆନ୍ସର୍ ଦେଇଛନ୍ତି, ମାନେ ବହୁତ ଜଣ ଆନ୍ସର୍ ଦେଇଛନ୍ତି କି ଆମ ନାଁ, ସେଇଟା ହିଁ ଠିକ୍ ଆନ୍ସର୍। ଆଉ ବହୁତ ଜଣ କମେଡ଼ି ଆନ୍ସର୍ ବି ଦେଇଛନ୍ତି ବହୁତ ଗୁଡ଼ା। ଜଣେ ଲେଖିଛନ୍ତି କି ମୋ ସ୍କୁଟିଟା ମୋର ହେଲେ ଅନ୍ୟମାନଙ୍କର ରାଜୁତି। ଶୁଣିକି ମାନେ ଫନି ଫନି ଆନ୍ସର୍ ବି ବହୁତ ଆସିଲା, ଶୁଣିକି ବହୁତ ମଜା ଲାଗିଲା। ତ ଏଇ ବ୍ଲଗ୍ର ମୋର କ୍ୱେଶ୍ଚନ୍ ରହିଲା ଆପଣଙ୍କ ପାଇଁ, ଯେହେତୁ ଆମେ ଡାଏଟ୍ରେ ଅଛେ, ଭଲ ଜିନିଷ ଖାଉଛେ, ତ କ୍ୱେଶ୍ଚନ୍ ଖାଇବା ରିଲେଟେଡ୍। ତ ଏଇ ବ୍ଲଗ୍ର କ୍ୱେଶ୍ଚନ୍ ହେଲା ଆପଣମାନଙ୍କ ପାଇଁ, କେଉଁ ଜିନିଷଟା ଆମେ ବ୍ରେକଫାଷ୍ଟରେ କେବେ ବି ଖାଇପାରିବୁନୁ? ତାର ଆନ୍ସର୍ ମୋତେ କମେଣ୍ଟସରେ ଜଣାଇବା ବିଲକୁଲ ବି ଭୁଲିବେନି। ଆଉ ଥରେ ରିପିଟ୍ କରିଦେଉଛି କ୍ୱେଶ୍ଚନ୍ଟା, କେଉଁ ଜିନିଷଟା ଆମେ ବ୍ରେକଫାଷ୍ଟରେ କେବେ ଖାଇପାରିବୁନୁ? ତ ତାର ଆନ୍ସର୍ ଭାବିକିରି ଲେଖିବେ, ବହୁତ ଫନି ଆନ୍ସର୍ ବି ଆସିବ, ସେଇଟା ବି ପଢ଼ିବାକୁ ମଜା ଆସିବ। ତ ଚାଲନ୍ତୁ ନେକ୍ସଟ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଏବେ ଏଗେନ୍ ଜୋର ଧରିଲାଣି ତପସ୍ୱିନୀଙ୍କର ଟପିକ୍। ତ ମୁଁ ଭାବିଲି କି ଟିକେ ମାନେ ମୁଁ କେବେ ମୋ ବ୍ଲଗ୍ରେ ଡିସ୍କସ୍ କରିନି ସେଇ ବିଷୟରେ, ଥରେ କରିଥିଲି, ମେ ବି ଯେଉଁ ଭିଡ଼ିଓଟା ମୋର ଆସିଥିଲା ନ୍ୟୁଜ୍ ଚ୍ୟାନେଲରେ, ମୁଁ ସେଇ ଭିଡ଼ିଓର କ୍ଲିପ୍ ଦେଇଥିଲି। କିନ୍ତୁ ବହୁତ ଜଣ ବହୁତ କିଛି ନେଗେଟିଭ୍ କମେଣ୍ଟ ଆସିଥିଲା, ପଜିଟିଭ୍ କମେଣ୍ଟ ଆସିଥିଲା, ମିକ୍ସଡ କମେଣ୍ଟ ଆସିଥିଲା। ତ ମୁଁ ଆଉ ଏବେ ମାନେ ପ୍ରେଜେଣ୍ଟ ସିଚୁଏସନ୍ରେ ବହୁତ ଜଣ ଭାବୁଥିବେ କି କାହାର ସପୋର୍ଟ ନେଉଛି। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହୁଁଛି, ଏବେ ମୁଁ ବୁଝି ହିଁ ପାରୁନି ଚାଲିଛି କ'ଣ। ସିରିୟସଲି ମୁଁ ବୁଝିପାରୁନି ଚାଲିଛି କ'ଣ। ଆଉ ସପୋର୍ଟ ନେବା କଥା ନୁହଁ, ମୁଁ ଲାଷ୍ଟ ଟାଇମ୍ ବି ଯେଉଁ ସପୋର୍ଟ ନେଇଥିଲି ନା, ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ନେଇଥିଲି କି ସେ ବାହାରେ ଥିଲେ କରିକି ତାଙ୍କ ସପୋର୍ଟ ନେଇଥିଲି କି ସେ ଘର ଭିତରକୁ ଯାଆନ୍ତୁ। ଆଜି ଶୁଣିକି ତ ବହୁତ ଖୁସି ଲାଗିଲା କି କୋର୍ଟର ଭର୍ଡିକ୍ଟ ଆସିଗଲା କି ସେ ଘର ଭିତରକୁ ଯାଆନ୍ତୁ। ନିଶ୍ଚିନ୍ତ ବହୁତ ଜଣ ଯେଉଁମାନେ ବି ତପସ୍ୱିନୀକୁ ସପୋର୍ଟ କରିଥିବେ କିମ୍ବା ଦେଖିଥିବେ ତାଙ୍କ ଦୁଃଖ କଷ୍ଟ, ସମସ୍ତେ ବହୁତ ଖୁସି ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଖୁସି ହେଉଛନ୍ତି। ଆଉ ସେ କାନ୍ଦି ବି ପକେଇଲେ, ମିଠା ଖାଉଥିଲେ, ଏସବୁ ଦେଖିଲି ନ୍ୟୁଜ୍କୁ। ଆଉ ବେଶୀ ତ ଏତେ ଦିନ ହେଲାଣି ଚାଲିଛି, ତ ବହୁତ ଜଣ ଫଲୋ ବି କରୁନାହାନ୍ତି, ନ୍ୟୁଜ୍ରେ ବି ଆଉ ବେଶୀ ଆସୁନି। ତ ଯାହା ଯେତିକି ଦେଖିଲି ଖୁସି ଲାଗିଲା। ଆଉ ଆଗକୁ ଯାହା ହେବ ଏବେ କମ୍ପ୍ଲିଟଲି ତାଙ୍କ ଉପରେ ଡିପେଣ୍ଡ କରେ, ସେ କ'ଣ କରିବେ କ'ଣ ନାହିଁ। ହଁ କି ନାହିଁ ଅରବିନ୍ଦ? ଅରବିନ୍ଦ ଏସବୁ ଟପିକ୍ ଉପରେ କଥା ହୁଅନ୍ତିନି। ଆଉ ମୋତେ ମାନେ ସେଇ ଟପିକ୍ ଉପରେ କହିବା ପରେ ସମସ୍ତେ ଆକ୍ଚୁଆଲି ନିଜର ନିଜର, ମୁଁ ଯେତେ ବି ଦେଖିଲି ବହୁତ ଜଣ ଯେଉଁମାନେ ବି ଲୋକ ଯେଉଁମାନଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ତ ବହୁତ ଜଣ ଏଇ ଟପିକ୍ ଉପରେ ନିଜର ଭ୍ୟୁ ରଖିଛନ୍ତି। ତ ମୁଁ ସେଇଥିପାଇଁ ନିଜର ଭ୍ୟୁ ଏଇ ଟପିକ୍ ଉପରେ ରଖିଥିଲି। କିଛି ବି କଣ୍ଟ୍ରୋଭର୍ସିଆଲ କରିବାକୁ ଚାହୁଁନଥିଲି। ମାନେ କିଛି ଏମିତି ନୁହଁ କି ମୁଁ ଗୋଟେ କଣ୍ଟ୍ରୋଭର୍ସିଆଲ କରିଲେ ଫେମସ୍ ହେଇଯିବି କି ଇଏ ସେ। ଫେମସ୍ ଅଲରେଡ଼ି ଲୋକମାନେ ଆମକୁ ଜାଣୁଛନ୍ତି। ମାନେ ଏମିତି ଫେମସ୍ ହେବା ଚକ୍କରରେ ନୁହଁ କି ମୁଁ ନିଜର ଗୋଟେ ଓପିନିଅନ୍ ରଖିବାକୁ ଚାହୁଁଥିଲି ସେ ଉପରେ। ତ ଫାଇନାଲି ଯାହା ହଉ, ମାନେ ଆମେ କିଛିଟା ଫାଇଟ୍ କରିଥିଲୁ, ତ ଆଜି ରେଜଲ୍ଟ ଆସିଲା, ବହୁତ ଖୁସି ଲାଗିଲା ତାଙ୍କୁ ଘର ଭିତରକୁ ନେଉଛନ୍ତି। ଏବେ ରେଷ୍ଟ ଯାହା ହେବ, ଆଉ ମୁଁ ଆଗକୁ ବି ଆ ବିଷୟରେ କିଛି କହିବିନି। ଏଇଟା ଏଣ୍ଡ ଥିଲା। ସମସ୍ତେ ଏତେ ଦିନରୁ ଦେଖି ଆସି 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 ଗୋଟେ ୱେଟ୍ ବି ରହିଛି ସମସ୍ତଙ୍କ ମନ ଭିତରେ କି କେବେ କ'ଣ ଆସିବ। ଫାଇନାଲି ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଆରେ ରେଜଲ୍ଟଟା କ'ଣ ହେବ, କ'ଣଟା ମାନେ ଏଣ୍ଡରେ କ'ଣଟା ହେବ, ସମସ୍ତେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏଇ ଜିନିଷଟା ମାନେ ଆପଣ ଅଦରୱାଇଜ୍ ନେବେନି, ମୁଁ ମାନେ ଯେଉଁଟା ରିଆଲିଟି ସେଇଟା କହୁଛି। ଏଇ ଜିନିଷଟା ଏତେ ଲମ୍ବା ଚାଲିଲାଣି, ଏତେ ଲମ୍ବା ଚାଲିଲାଣି କି ମଣିଷ ନା ଆମେମାନେ ବି ବହୁତ ଫିକଲ୍। ଆମକୁ ସବୁବେଳେ ମାନେ ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ କି କେଉଁ ବି ଜିନିଷ ମାନେ ଖୋଲିଲେ ସବୁବେଳେ ଆମକୁ ନୂଆ ନୂଆ ନ୍ୟୁଜ୍ ଦରକାର ଥାଏ, ନୂଆ ନୂଆ ଟପିକ୍ ଦରକାର ଥାଏ। ପ୍ରତିଦିନ ଯଦି ଗୋଟେ ଟପିକ୍, ଯଦି ଆମେ ବି ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ମୁଁ ପ୍ରତିଦିନ ଗୋଟେ ଟପିକ୍ ଦେଖେଇବି, ପ୍ରତିଦିନ ଗୋଟେ ଟପିକ୍ ଦେଖେଇବି, ତ ଆପଣମାନେ ବୋର୍ ହେଇଯିବେ। ତ ସେମିତି ହିଁ ହ୍ୟୁମାନ୍ ଆମ ମେଣ୍ଟାଲିଟି, ମଣିଷଙ୍କର ମେଣ୍ଟାଲିଟି, ଆମେ ବି ପ୍ରତିଦିନ ଏତେ ଲମ୍ବାରୁ ଦେଖି ଆସି ଆସି ଆଉ ବି ଫଲୋ କରିପାରୁନୁ, ଆଉ ବି ଇଣ୍ଟରେଷ୍ଟ ବି ଆସୁନି ସେଇ ଟପିକ୍ ଉପରେ। କିନ୍ତୁ ଭଗବାନ ଯାହା କରନ୍ତୁ ସେ ଖୁସିରେ ରୁହନ୍ତୁ, ତାଙ୍କ ସାଙ୍ଗରେ ଭଲ ହଉ। ମାନେ ଇକ୍ୱାଲି ବୋଥ୍ ସାଇଡ଼୍ରୁ ମୁଁ କହୁଛି, ସୁମିତଙ୍କ ସାଙ୍ଗରେ ବି ଭଲ ହଉ, ତପସ୍ୱିନୀଙ୍କ ସାଙ୍ଗରେ ବି ଭଲ ହଉ, ସମସ୍ତଙ୍କ ସାଙ୍ଗରେ ଭଲ ହଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଏତିକି ଆଶା। ଏଇ ଯେଉଁ ଏତେ ଚାଲିଥିଲା ଏଇ ବିଷୟରେ ବାଦ ବିବାଦ, ଏସବୁ ଛିଣ୍ଡି ଯାଉ, ଆମେ ଆଉ ଦେଖିବାକୁ ଚାହୁଁନୁ। ତ ସେ ଜିନିଷ ବି ପଜିଟିଭ୍ ଆଡ଼କୁ ଯାଉ, ନେଗେଟିଭ୍ ଆଡ଼କୁ ନ ଯାଉ। ତ ମୋର ଏଇଟା ଫାଇନାଲ୍ ରହିଲା, ମାନେ ମୋର ରିଭ୍ୟୁ ଏ ପଏଣ୍ଟରେ। ବହୁତ ଜଣ ମୋତେ କହିଛନ୍ତି କି ତମେ ଆଉ ତପସ୍ୱିନୀଙ୍କ ବିଷୟରେ କୁହ, ଫେମସ୍ ହେଇଯିବ। ତ ଫେମସ୍ ହେବାର ମାନେ ଏଇଟା ଗୋଟେ ଇଏ ନୁହଁ, ରାସ୍ତା ନୁହଁ କି ମୁଁ ଫେମସ୍ ହେବା ପାଇଁ ତପସ୍ୱିନୀଙ୍କ ବିଷୟରେ କହିଥିଲି। ଯଦି କିଛି ସୋସିଆଲି କିଛି ଗୋଟେ ଟପିକ୍ ଚାଲିଛି, ତ ଲାଗେ କି ଏତେ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି, ଫଲୋ କରୁଛନ୍ତି, ତ ମୁଁ ବି ନିଜର ଓପିନିଅନ୍ ରଖେ। ବାସ୍ ସେଇଟା ମୋର ଇଣ୍ଟେନସନ୍ ଥିଲା। ଏମିତି କିଛି ପଲିଟିକାଲ୍ ଯାଇକି କି କାହାକୁ ସପୋର୍ଟ କରିକି ଅପୋଜ୍ କରିକି, ବହୁତ ଜଣ କହିଛନ୍ତି କି ତମେ କ'ଣ ଜାଣିଛ ଲ ବିଷୟରେ, କୋର୍ଟରେ ଅଛି ଇଏ। ତ ଆଜ୍ ଅ କମନ୍ ମ୍ୟାନ୍ ହିଁ ମୁଁ ମୋର ରିଭ୍ୟୁ ରଖିଥିଲି। ମୁଁ ଏମିତି ଲ ଆଣ୍ଡ ଅର୍ଡ଼ର କୋର୍ଟ ଇଏରେ ଯାଇକି କିଛି ରିଭ୍ୟୁ ରଖିନଥିଲି। ମୁଁ as a common man review ରଖିଥିଲି କି ଆପଣ ତାଙ୍କୁ ଘର ଭିତରକୁ ନିଅନ୍ତୁ, ସେ ବାହାରେ ରହିକିରି ହଇରାଣ ହେଉଛନ୍ତି, ତାଙ୍କୁ ଘର ଭିତରକୁ ନିଅନ୍ତୁ। ତ ଠିକ୍ ଅଛି, ଛାଡ଼ନ୍ତୁ ଏଇ ଟପିକ୍ ଉପରେ, ଛାଡ଼ନ୍ତୁ। ବହୁତ ବହୁତ ମୁଁ କ'ଣ ଡିସ୍କସନ୍ କରିବି ଏଇ ଟପିକ୍ ଉପରେ? ଦେଶ ଦୁନିଆ ଡିସ୍କସନ୍ କରୁଛି, ସମସ୍ତେ ନିଜ ନିଜର ଭ୍ୟୁ ରଖୁଛନ୍ତି। ତ ମୁଁ ଭାବିଲି କି ନିଜର ଭ୍ୟୁ ବି ରଖିଦେବା ଦରକାର, ଆଉ ସେସବୁ ଟପିକ୍ ନାହିଁ। ତ ଠିକ୍ ଅଛି, ମାନେ ଆଜିର ବ୍ଲଗ୍ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆପଣମାନେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମେ ଏମିତି ପ୍ରତିଦିନ ଆସିବା ଭଲ ଭଲ ଟପିକ୍ ସହିତ। ଏବେ ମୁଁ ଷ୍ଟାର୍ଟ କଲିଣି ମୋର ଡାଏଟିଂ ରୁଟିନ୍। ଡାଏଟିଂ ତ ଏକ୍ଜାକ୍ଟଲି କହିପାରିବେନି, ମାନେ ଗୋଟେ ହେଲ୍ଦି ରୁଟିନ୍ ଷ୍ଟାର୍ଟ କଲିଣି। ତ ମୁଁ ଆପଣଙ୍କୁ ପ୍ରତ୍ୟେକ ଷ୍ଟେପ୍ ୱାଇଜ୍ ଦେଖେଇବି କେମିତି ୱେଟ୍ ଲସ୍ କରିବେ। ମୋତେ ଏବେ ଆପଣ ଯାହା ଦେଖୁଛନ୍ତି, ମାନେ ଆପଣ ଦେଖୁଛନ୍ତି କି ହଁ, ଫିଟ୍ ଅଛି, ହେଲ୍ଥ ମାନେ ମୋଟା ସୋଟା ଏମିତି ମାନେ ବଲ୍କି ରହିକି ବସିକି ତ ଘରେ ଦିନ ସାରା ଖାଇବା କଥା କି ହେଲ୍ଥ ବଢ଼ିଯିବ, ଇଏ କରିଯିବ ନାହିଁ। ବଟ୍ କାହିଁକି ନାହିଁ, ତା ପାଇଁ ବି ବହୁତ କିଛି କରିବାକୁ ପଡ଼ୁଛି। ମୁଁ ବି ବହୁତ ୱେଟ୍ ପୁଟ୍ ଅନ୍ କରିଥିଲି ଲିଓ ପରେ, କିନ୍ତୁ ତାପରେ ଧୀରେ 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 କରିକି ନିଜ ଡାଏଟ୍ କଣ୍ଟ୍ରୋଲ୍ କରିକି, କିଛି କିଛି ମେଥଡ଼୍ସ ଆପ୍ଲାଏ କରିକି, ମାନେ କେମିତି କ'ଣ କେଉଁ ଡାଏଟ୍ରେ କେମିତି ଜଲ୍ଦି ରେଜଲ୍ଟ ପାଇବ, ସେସବୁ କରିକି ହିଁ ନିଜ ହେଲ୍ଥ କଣ୍ଟ୍ରୋଲ୍ କରିବା କଥା। ଆପଣ ଯଦି ଛାଡ଼ିଦେବେ, ଦିନ ସାରା ବସିବେ, ଇଆଡ଼ୁ ସିଆଡ଼ୁ ଯାହା ପାରି ତା ଖାଇବେ। ଆମର ଲାଇଫଷ୍ଟାଇଲ୍ ଏମିତିଆ କି ଲକଡାଉନ୍ ହେଲା ପରେ ବି ବେଶୀ ଜାଗା ଯିବାର ନାହିଁ, ଚାଲିବାର ନାହିଁ, ଇଏ କରିବାର ନାହିଁ, ସେ କରିବାର ନାହିଁ, ତ ନିଶ୍ଚିନ୍ତ ଆପଣ ଅନନେସେସରି ୱେଟ୍ ପୁଟ୍ ଅନ୍ କରିବେ, ଯେଉଁଟାକି ନ୍ୟାଚୁରାଲ୍ ନୁହଁ, ଅନନ୍ୟାଚୁରାଲ୍। ତ ତାକୁ କେମିତି କଣ୍ଟ୍ରୋଲ୍ କଲି, କ'ଣ କଲି, ମୁଁ ଧୀରେ ଧୀରେ ଆଗକୁ ଆସି ଭିଡ଼ିଓକୁ। ଆପଣଙ୍କୁ ଯଦି ଜାଣିବାରେ ଇଣ୍ଟରେଷ୍ଟ ଅଛି କେମିତି କ'ଣ ଆପଣ ୱେଟ୍ ଲସ୍ କରିବେ କି କେମିତି କ'ଣ ଆପଣ ବାଲାନ୍ସ ଡାଏଟ୍ ନେବେ, ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ବଞ୍ଚିବେ, ତ ନିହାତି ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କୁ କ'ଣ ଇଣ୍ଟରେଷ୍ଟ ଅଛି। ତ ଆମେମାନେ ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.